ଅପରାଧ ସାମ୍ରାଜ୍ୟର ବାଦଶାହ ହେବା ଲାଗି ହୋଇଥିଲା ଗୁଳିକାଣ୍ଡ। 10 ଅପରାଧୀ ଗିରଫ, ଦେଶୀ ପିସ୍ତଲ ସହ ମାରଣାସ୍ତ୍ର ଓ 3 ବାଇକ୍, ସେଲଫୋନ୍ ଜବତ କରିଛି ବାଲେଶ୍ୱର ପୋଲିସ। ବାଲେଶ୍ୱର ସହରର ଅପରାଧ ଜଗତର ପରବର୍ତ୍ତୀ ବାଦଶାହ ହେବା ଲାଗି ଗତକାଲି ଅପରାହ୍ନରେ ଗୋଟିଏ ନିର୍ଦ୍ଦିଷ୍ଟ ଅପରାଧୀ ଗୋଷ୍ଠୀର ସଦସ୍ୟମାନଙ୍କ ବୈଠକ ଚାଲିଥିବା ବେଳେ ଡନ୍ ଚୟନକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଜଣେ ଅପରାଧୀ ସେହି ବୈଠକରେ ସାମିଲ ଥିବା ଅପରାଧୀର କାନ୍ଧକୁ ଦେଖି ଗୁଳି ଚଳାଇଥିଲା। ଏହି ଘଟଣାରେ ଆହତ ଯୁବକ କଟକ ବଡ଼ ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି। ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସହଦେବଖୁଣ୍ଟା ଆଦର୍ଶ ଥାନା ପୋଲିସ ଘଟଣାର ତଦନ୍ତ କରି ଭୋର ସମୟରେ ମୁଖ୍ୟ ଆସାମୀ ସମେତ ମୋଟ 10 ଜଣଙ୍କୁ ଗିରଫ କରି ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ଆଜି ଅପରାହ୍ନରେ ଏସ୍ପି ସାଗରିକା ନାଥ ଏହି ଗୁଳିକାଣ୍ଡ ଘଟଣାର ଉଦ୍ଦେଶ୍ୟ ସମ୍ପର୍କରେ ଖୁଲାସା କରି କହିଥିଲେ କି, ଅପରାଧ ସାମ୍ରାଜ୍ୟର ପରବର୍ତ୍ତୀ ବାଦଶାହ କିଏ ହେବ ତାକୁ ନେଇ ଟାଇଲି ବସାରେ ଗୁପ୍ତ ବୈଠକ ଚାଲିଥିଲା। ମାତ୍ର ସର୍ବସମ୍ମତି ହୋଇପାରିନଥିବାରୁ ବାଦଶାହ ବନିବାକୁ ଇଚ୍ଛୁକ ଅପରାଧୀ ଗୁଳି ଚଳାଇଥିଲା। ଫଳରେ ବିନୟ କୁମାର ବିହାରୀଙ୍କ କାନ୍ଧରେ ଗୁଳି ବାଜିଥିଲା। ବିନୟର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି।
ଗତକାଲି ସନ୍ଧ୍ୟା 5ଟା ପାଖାପାଖି ଯେଉଁ ଗୁଳିକାଣ୍ଡଟି ହେଇଥିଲା ଆମର ଏଠି ଶୋଭାରାମପୁର ଟାଇଲ୍ ବସା ଏରିଆ ପାଖାପାଖି ସହଦେବଖୁଣ୍ଟା ଥାନା ଅଣ୍ଡରରେ, ସେଇଥିରେ ମେନ୍ ରିଜନ୍ ଯେଉଁଟା ହେଉଛି ସେଇଟା ତାଙ୍କର ନିଜର ଯେଉଁ କ୍ରିମିନାଲ ଗ୍ରୁପ୍ ରହୁଛି ତାର ଲିଡରସିପ୍ କିଏ ନେବ ତାକୁ ମୁଖ୍ୟ କରିକି ଏଇଟା ଗୁଳିକାଣ୍ଡଟି ହେଇଥିଲା। ଯେଉଁ ମେନ୍ ଲିଡର୍ସ ଅଛନ୍ତି ଏଇ ଗ୍ରୁପ୍ରେ, ସେମାନଙ୍କର କାର୍ଯ୍ୟକଳାପ ଯେହେତୁ ପୁଲିସର ଷ୍ଟ୍ରଙ୍ଗର ଆକ୍ସନ୍ ଯୋଗୁଁ ସେଟା ଏବେ କମ୍ ହେଇଯାଇଛି, ଯେଉଁ ବି ଗ୍ରୁପ୍ ଅଛି ତାଙ୍କର ସେଥିରୁ କିଏ ଲିଡରସିପ୍ ନେବ ତାକୁ ନେଇକି ଏଇ ଗୁଳିକାଣ୍ଡଟି ହେଇଥିଲା। ବର୍ତ୍ତମାନ ସହଦେବଖୁଣ୍ଟା ଥାନା ଡିଟେଲ୍ଡ ଚଢ଼ାଉ କରିକି ଇନସିଡେଣ୍ଟର 12 ଘଣ୍ଟା ମଧ୍ୟରେ 10 ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଯେଉଁ ବନ୍ଧୁକ, ଇଲିଗାଲ ବନ୍ଧୁକଟି ୟୁଜ୍ କରିକି ଗୁଳିକାଣ୍ଡ କରାହେଇଥିଲା, ସେ ବନ୍ଧୁକଟି ମଧ୍ୟ ସିଜ୍ କରାଯାଇଛି। ତାଙ୍କ ପାଖରୁ ବିଭିନ୍ନ ତେଲେଙ୍ଗା କଟୁରୀ ଆଉ ଯେଉଁ ମୋବାଇଲ ଫୋନ୍ ଆଉ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି। ଏଇ ଯେଉଁ ଏଣ୍ଟାୟାର ଗ୍ରୁପ୍ସର ପିଲା ଗୁଡ଼ାକ ଅଛନ୍ତି ପାଖାପାଖି, ଏମାନେ ସବୁ 20ରୁ 35 ବର୍ଷ ଭିତରର ପିଲା ଗୁଡ଼ାକ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି। Further necessary legal action accordingly ନିଆଯିବ।
ମ୍ୟାଡ଼ାମ୍, ଏଇ ଯେ ବନ୍ଧୁକ ବର୍ତ୍ତମାନ ତ ବହୁତ ପୁରା ବ୍ୟାନ୍ ହେଇଯାଇଛି, ବନ୍ଧୁକ ଆଣୁଛନ୍ତି କୋଉଠି ସେମାନେ? ଆ ପୂର୍ବରୁ ବି ପ୍ରିଭିୟସ୍ ବହୁତ ବନ୍ଧୁକ ମାର୍କେଟକୁ ଆସୁଛି।
ଯେମିତି ଏବେ ଆମେ ଦେଖୁଛେ ଏଇ ମ୍ୟାଟରରେ ଅଲରେଡ଼ି ୟାଙ୍କର ଯେଉଁଟା ଇଲିଗାଲ ବନ୍ଧୁକ ଯେଉଁଟା ୟୁଜ୍ କରିଥିଲେ ସେଇଟା ସିଜ୍ କରାଯାଇଛି। ଆହୁରି ଡିଟେଲ୍ଡ ଆକ୍ସନ୍ ଆକର୍ଡ଼ିଂଲି ନିଆଯିବ।
ଠିକ୍ ଅଛି, thank you. ଏଇଟା
ମଧ୍ୟରେ କୌଣସି ଲଢ଼େଇ ହେଇନି। ଏଇଟା ନିଜର ହିଁ ଗ୍ରୁପରେ ଲିଡରସିପ୍ ପାଇଁ କିଏ ଫାଇଟ୍ କରିବ ସେଥିପାଇଁ ଲଢ଼େଇଟି ହେଇଛି।
ଏଇଟା କାଲି କେତେବେଳେ ଘଟଣା, କୋଉ ଜାଗାରେ?
ଆମର ଗତକାଲି ଏଇଟା ସନ୍ଧ୍ୟା 5ଟା ପାଖାପାଖି, 4:30ରୁ 5ଟା ଭିତରେ ଏଇ ଘଟଣାଟି ହେଇଛି, ଏଇ ଟାଇଲ୍ ବସା ଶୋଭାରାମପୁରରେ।
ଫାୟାରିଂଟା କିଏ କରିଥିଲା?
ଲେଖିଦେବ ହେଲା, ଠିକ୍ ଅଛି, ଓକେ।
ମ୍ୟାଡ଼ାମ୍, ସେ ଯୋଉ ହେଇଥିଲା ଏଇଟା 16 କେସେସ୍ ଅଛି, ପୋଲିସ କ'ଣ ତା ଏଗେନଷ୍ଟରେ ଏନ୍ଏସ୍ଏ କିମ୍ବା ଗୁଣ୍ଡା ଆକ୍ଟ କରିବା ପାଇଁ ଟ୍ରାଏ କରିବ?
ଆମର ବର୍ତ୍ତମାନ ଯେତିକି ସବୁ ଲିଗାଲ ଆକ୍ସନ୍ ଅଛି ତା ପାଇଁ ପ୍ରିପାରେସନ୍ସ ଆରମ୍ଭ ହୋଇଯାଇଛି। ଫର୍ଦର ଆକ୍ସନ୍ ଡିଟେଲରେ ନିଆଯିବ।
ଗୁଳିକାଣ୍ଡ ଫାୟାରିଂ ହେଲା ବୋଲି କହୁଛନ୍ତି, ଦିନ ସନ୍ଧ୍ୟା 5ଟା ହେଲା, ପ୍ରକୃତରେ ଗୁଳିକାଣ୍ଡଟା କେତେବେଳେ ହେଇଛି?
2ଟାରେ ଫାୟାରିଂ ହେଇନି। ଇନସିଡେଣ୍ଟ ଯେଉଁଟା ହେଇଛି, ପ୍ରଥମ ଯେଉଁଟା ଝଗଡ଼ା ହେଇଛି କଥାବାର୍ତ୍ତାରେ, ସେଇଟା 2ଟା ବେଳେ ହେଇଛି, କିନ୍ତୁ ଫାୟାରିଂଟା 4:30ରୁ 5ଟା ଭିତରେ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।